4200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ, ନ୍ୟାଯ୍ୟ ଦାବି ସରକାର।
ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର, କ୍ଲାସରୁମ୍ ବଦଳରେ ରାଜରାସ୍ତାରେ ହଲ୍ଲାବୋଲ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସରକାରଙ୍କ ବିରୋଧରେ ନାରାବାଜି ଆଉ ଦାବି ପୂରଣ ଯାଏଁ ଧର୍ମଘଟ ଧମକ। ଦୁଇ ଦଫା ଦାବିରେ ଆଜିଠୁ ଭୁବନେଶ୍ୱର ଲୋୟର ପିଏମଜିରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କାକୁ ବଢ଼ାଇବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001ରୁ ଏଯାଏଁ କାର୍ଯ୍ୟରତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ଭାବେ ଗଣନା ଦାବିରେ ହରତାଳକୁ ଓହ୍ଲାଇଛି ସଂଘ। ବହୁ ବର୍ଷ ତଳର ଏ ପୁରୁଣା ଦାବି ହାସଲ ଲାଗି ଆଜି ସକାଳୁ ମହାତ୍ମାଗାନ୍ଧୀ ମାର୍ଗରେ ଏକଜୁଟ ହୋଇଥିଲେ ସବୁ ଜିଲ୍ଲାର ଶିକ୍ଷକ। ଧର୍ମଘଟ ଭିତରେ ଶିକ୍ଷକଙ୍କ ସଂଖ୍ୟା ଏତେ ବଢ଼ିଥିଲା ଯେ ମହାତ୍ମାଗାନ୍ଧୀ ମାର୍ଗରେ ଯେତେ ଆଗକୁ ଅନାଉଥିଲେ ବି ଆଖି ପାଉନଥିଲା। ଆଉ ଏପଟେ ଜଣକ ପରେ ଜଣେ ଶିକ୍ଷକ ନେତା ନିଜ ଦାବିକୁ ବାରମ୍ବାର ଦୋହରାଇ ସରକାରଙ୍କୁ ଦେଇଥିଲେ ଯୁଦ୍ଧଂଦେହୀ ଡାକରା।
କ୍ୱାଲିଫିକେସନ ଅପଗ୍ରେଡ ହେଲା ପରେ ଆମର ଯୋଉ ଆମକୁ ଗ୍ରେଡ୍ ପେ 4200 ମିଳିବା କଥା ମିଳି ନାହିଁ। ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ରୋଶନାଲ ଇନକ୍ରିମେଣ୍ଟ ସହିତ ସେ କୌଣସି ପ୍ରକାର ଆମର ରେଗୁଲାରାଇଜ କରିନାହାନ୍ତି। ସେଇ ଦାବି ଆମର ରହିଛି, 10 ବର୍ଷ ପୁରୁଣା ଦାବି ସରକାର ଆମକୁ ଏବେ ଦିଅନ୍ତୁ।
ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କଥା ଦେଇଥିଲେ ଯେ ପ୍ରଥମ କ୍ୟାବିନେଟରେ କରିବେ, ଆଜି 19 ମାସ ଗଲା, କାହିଁକି ଆମର ଦାବି ପୂରଣ ହେଇନି? 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ କାହିଁକି ଆଜି 54,000 ସ୍କୁଲରେ 40 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଠେଲି 1.5 ଲକ୍ଷ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଛନ୍ତି? ସେଥିପାଇଁ ସରକାର ଦାୟୀ।
ହକ୍ ପାଇଁ ଶିକ୍ଷକମାନେ ରାଜଧାନୀରେ ଆନ୍ଦୋଳନ କରୁଥିଲା ବେଳେ ଏପଟେ ସ୍କୁଲରେ ପାଠପଢ଼ା ଏକ ପ୍ରକାର ଠପ୍। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଡିଏନ୍ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠି ଶ୍ରେଣୀ 8, କିନ୍ତୁ ରାଜଧାନୀରେ ଆନ୍ଦୋଳନ ପାଇଁ ଉପସ୍ଥିତ ମାତ୍ର 3 ଜଣ ଶିକ୍ଷକ। ଫଳରେ ଗୋଟିଏ ଗୋଟିଏ କ୍ଲାସରୁମ୍ରେ 2ରୁ 3ଟି ଲେଖାଏଁ ପିଲାଙ୍କୁ ବସାଇ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକ। ଆଉ ଏପଟେ ଆନ୍ଦୋଳନ କେବେ ସରିବ ଆଉ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍କୁ କେବେ ଫେରିବେ ତାକୁ ଅନାଇ ରହିଛନ୍ତି ପିଲା, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା ସହ ବର୍ଷିଛନ୍ତି ବିରୋଧୀ। ସେପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ଶିକ୍ଷକଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସରକାରୀ ଦଳ ବିଧାୟକ।
ବର୍ତ୍ତମାନ ଆମର 4 ଜଣ ଶିକ୍ଷକ ସେମାନେ ଭୁବନେଶ୍ୱର ଲୋୟର ପିଏମଜିକୁ ଧାରଣା ଦେବା ପାଇଁ ଯାଇଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦାବି ସମ୍ପର୍କରେ ଯାଇଛି, ମୋତେ ଲେଖି ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମର 8ଟା ଶ୍ରେଣୀକୁ ଆମର 3 ଜଣ ଶିକ୍ଷକ। ବର୍ତ୍ତମାନ ମୁଁ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ଗୋଟେ କୋଠରୀରେ 2 ଜଣ ପିଲାଙ୍କୁ ବସିକି ପଢ଼ାଉଛି। ସେପଟରେ ମଧ୍ୟ ଆମର 2 ଜଣ ସାର୍ ପଢ଼ାଉଛନ୍ତି।
ସେମାନଙ୍କୁ ଠିକା କର୍ମଚାରୀ ଏବେ ବି ସେମାନେ କାମ କରୁଛନ୍ତି, ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତାଙ୍କୁ ସମର୍ଥନ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେ ତାଙ୍କର ବାକ୍ୟକୁ ରକ୍ଷା କରନ୍ତୁ, ତାଙ୍କର ଯଥାର୍ଥ ଦାବିକୁ ସରକାର ପୂରଣ କରନ୍ତୁ। ଏଇ କଥା ମୁଁ ଆଜି ଶୂନ୍ୟକାଳରେ ଉଠେଇକି ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି।
କୋଉ ସ୍କୁଲରେ 6ଟା କ୍ଲାସକୁ ଗୋଟେ ଶିକ୍ଷକ ସମ୍ଭାଳୁଛନ୍ତି ତ କୋଉ ସ୍କୁଲରେ ତାଲା ପଡ଼ିଛି, କୋଉ ସ୍କୁଲର ପିଲାମାନେ ବାହାରେ ବୁଲୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଶିକ୍ଷକ କେମିତି ତାଙ୍କର ଅଧିକାର ପାଇପାରିବେ ତା ପାଇଁ ସରକାର ବିଚାର କରି ବିମର୍ଶ କରି ଯଥାଶୀଘ୍ର ସମାଧାନ କରନ୍ତୁ।
ଆମ ସରକାର ତ 1.5 ବର୍ଷ ହେଲାଣି ଆସିଛି, 24 ବର୍ଷ ଧରିକି କାହିଁକି ସେମାନେ ରାଜରାସ୍ତାରେ ବୁଲୁଥିଲେ? ତେଣୁ କୋଉଠି ନା କୋଉଠି ବିରୋଧୀ କେବଳ ବିରୋଧୀ ଆଳରେ ଯଦି କହିବେ, ମୋତେ ଲାଗୁଛି ଖାଲି ବିରୋଧ କରିବାକୁ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାଙ୍କ ଦାବି ପ୍ରତି ଆମେ ସଚେତନ ଅଛୁ। ତାଙ୍କ ଦାବି କିଭଳି ଭାବେ ନିର୍ଯାସରେ ପରିଣତ ହେବ ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ପ୍ରାଥମିକ ଶିକ୍ଷକ ସଂଘର ଅଭିଯୋଗ ଯେ ଦେଶର 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଟଙ୍କା ଗ୍ରେଡ୍ ପେ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ମାତ୍ର 2200 ଟଙ୍କା ଗ୍ରେଡ୍ ପେରେ କାମ କରୁଛନ୍ତି ପ୍ରାଥମିକ ଶିକ୍ଷକ। ଶିକ୍ଷକମାନଙ୍କ ଏ ଦାବି ପୂରଣ ପାଇଁ 2017ରୁ ଆନ୍ଦୋଳନ କରାଯାଇ ଆସୁଛି, କିନ୍ତୁ ଏଯାଏଁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥିଲେ ବି ଏହା କାର୍ଯ୍ୟକାରୀ ହେଉନଥିବାରୁ ପୁଣି ହରତାଳକୁ ଓହ୍ଲାଇଛନ୍ତି 1,50,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।